ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ। ଆଉ ଫ୍ରେଣ୍ଡ, ଆପଣମାନେ ବି ମୂଷା ଲାଗି ଚିନ୍ତାରେ ଅଛନ୍ କେଁ? ଆଉ ଘରେ ତ ମୂଷାମାନେ ବହୁତ ହାଲ୍ଲା କରସନ୍, କେତେ କପଡ଼ା ଲତା ମାନେ ନୂଆ ନୂଆ ଜିନିଷ୍ ମାନେ କାଟି ଦେସନ୍, ଆଉ ଯେନ୍ଟାକି ଆମେ କ୍ଷତିଟା ସହି ନାଇଁ ପାରୁଁ। ଆଉ ମୂଷାମାନଙ୍କୁ ଆଜି କେନ୍ତାରି ଭଗାମା ଯେ ମୁଇଁ ଘରୋଇ ଉପାୟରେ ବତାମି। ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଗୋଟେ ଗିନା ନେଇଛେଁ ଦେଖୁନ୍, ଆଉ ଆମେ ନେମା ଏବେ ଅଟା। ଅଟା ଦେଖୁନ୍, 2-3 ଚାମଚ ବାଗିର୍ ମୁଇଁ ଦେଇ ଦେଇଛେଁ। ଆଉ ସମସ୍ତଙ୍କର ଘରେ ଯେନ୍ଟାକି ମାନେ ୟୁଜ୍ କଲା ଜିନିଷ୍ରେ ହିଁ ମୁଇଁ ବତଉଛେଁ, ବାହାରୁ କିଛି କିଣି ଆଣିକିରି କରବାକେ ନାଇଁ ପଡ଼େ। ଦେଖୁନ୍, ଅଟା ଦେଇଦେଲି। ଆଉ ଏନେ ସମସ୍ତଙ୍କର ଘରେ ତ ଗୁଆ ଘିଅ ଥିବା। ଆମେ ଏନେ ଗୁଆ ଘିଅ ଦେଖୁନ୍, ଅଧା ଚାମଚ ବାଗି ଗୁଆ ଘିଅ ନେମା। ଗୁଆ ଘିଅର ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି ବି, ଆଉ ମୂଷାମାନେ ବି ତାର୍ ବାସ୍ନାକେ ବହୁତ ପସନ୍ଦ କରସନ୍। ଦେଖୁନ୍, ଆମେ ଗୁଲେଇ ନେମା ଏନ୍ତାକିରି ଭଲସେ ଅଟାରେ ଆମେ ସାନି ନେମା। ଆଉ ମୂଷାମାନେ ତ ଏତେ ଘରକେ କ୍ଷତି କରସନ୍ କହୁନ୍ ନାଇଁନ। କେନ୍ ଜାଗାରେ କିରାନା ସାମାନ ଟିକେ ବି ରଖି ନାଇଁ ହୁଏ, ସବୁ ଫାଡ଼ି ଫୁଡ଼ିକିରି ଡବା ଡୁବିନୁ କାଟି ଦେସନ୍, ଆଉ କପଡ଼ା ଲତା ବି କାଟି ନେସନ୍। ବେଲେ ଆମେ ପୁରା ସହଜ ଉପାୟରେ ଆମେ ମୂଷାମାନଙ୍କୁ ଦେଖୁନ୍ ଭଗେଇ ପାର୍ମା। ଆଉ ମୁଇନେ ଗୁଆ ଘିଅକେ ଦେଖୁନ୍ ମିଶେଇଦେଲି। ଆଉ ଛୁଆମାନଙ୍କର୍ ସିରପ୍ ତ ଆପଣଙ୍କ ମାନେ ଯାର୍ ଘରେ ଛୁଆ ଥିବା କି ଯାହା ବି ହେଲା, ଯେକୌଣସି ସିରପ୍, କଫ୍ ସିରପ୍ ହେଲା କି ପାରାସିଟାମଲ୍ ହେଲା କି ଯାହା ବି ହେଲା, ଆପଣମାନେ ମିଶେଇ ପାରବେ। ଆଉ ଦେଖୁନ୍, ଗୋଟେ ଚୁଟା ସିରପ୍ ଦେଇଦେମି ମୁଇନେ। ଦେଖୁନ୍, ଦେଇଦେଲି। ଆଉ ଆମେ ଏଟାକେ ଭଲସେ ଗୁଲି ନେମା। ଆଉ ଆପଣମାନେ ବି ଥରେ ଏନ୍ତା ଟ୍ରାଏ କରୁନ୍, ମୂଷା ମରୁଛନ୍ କି ନାଇଁ ଯେ ବତାବେ। ଆଉ କେନ୍ କେନ୍ ଜାଗାରୁ ଦେଖୁଛନ୍ ମୋର୍ ଭିଡ଼ିଓକେ ଯେ ପ୍ଲିଜ୍ କମେଣ୍ଟ କରିକି ବତାବେ, ମୁଇଁ ଜାଣିପାରମି କେନୁ କେନୁ ଦେଖୁଛନ୍ ବୋଲିକରି, ଖୁସି ଲାଗ୍ବା ମତେ। ଦେଖୁନ୍, ଏନ୍ତାକିରି ମୁଇଁ ସିରପ୍କେ ଦେଇଦେଲି। ବନାମା ବୋଲେ ଟିକେ ପାଣି ଆଡ଼୍ କରିଦଉଛେ ଦେଖୁନ୍, ଯେନ୍ଟାକି ଗୁଲା ହେବା। ଆଉ ଆପଣମାନେ ଏଇଟା ରାତିରେ ହିଁ କରିକି ଦେବେ, କାଏଁଥିଲାଗି ଖାଇବାର୍ ଜିନିଷ କିଛି ନାଇଁ ରଖ୍ବେ ବାହାରେ। ଆଉ ଖାଇବାର୍ ଜିନିଷରେ ଯଦି ପଡ଼ି ପୁଡ଼ା ଗଲା ବେଲେ ବି ଅସୁବିଧା, ବେଲେ ହେଥିଲାଗି ଆପଣମାନେ ରାତିରେ ଏଇଟା କରିପାରବେ। ଦେଖୁନ୍, ପୁରା ଏନ୍ତାକିରି ମୁଇଁ ଛିଟକି ନେଲି। ଆଉ ଗୁଆ ଘିର ବାସ୍ନା ତ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି ଫ୍ରେଣ୍ଡ। ଦେଖୁନ୍, ସମସ୍ତଙ୍କୁ ପସନ୍ଦ ଲାଗ୍ସି। ଆଉ ଏନ୍ତାକିରି ମୁଇଁ ପୁରା ଚଟକି ନେଲି। ଆଉ ଆପଣମାନେ ଚାହିଁଲେ ଏନ୍ତା ଗୋଲ ଗୋଲ କରି କରି ଦେଖୁନ୍, ଗୋଲ ଗୋଲ କରିକି ବି ରଖିପାରିବେ। ଦେଖୁନ୍, ମୁଇଁ ଗୋଲ ଗୋଲ କରି କରି 5ଟା ଗୁଲା ବନେଇ ନେଇଛେଁ। ଆଉ ଆମେ ଇହାଦେ ଟିକଲି କଭର୍ ନେଇଛୁଁ। ଦେଖୁନ୍, ଟିକଲି କଭର୍ରେ ମୁଇଁ ଏନ୍ତାକିରି ଚିପକେଇ ନେମି। ଦେଖୁନ୍, ଆପଣମାନେ ଚାହିଁଲେ ଗୁଲା କରିକି ବି ନେଇପାରବେ, ନହେଲେ ଏନ୍ତା ଟିକଲି କଭର୍ ଯଦି ଥିବା, ଟିକଲି କଭର୍ରେ ଏନ୍ତା ଦେଖୁନ୍ କରିନେବେ। ଦେଖୁନ୍, ପୁରା ସହଜ ଉପାୟ ଏ। ଆମେ ଘର ଥିଲା ଜିନିଷ୍ରେ ଆମେ ମୂଷାମାନଙ୍କୁ ମାରିପାର୍ମା। ଆଉ ଆପଣମାନେ ବି ଏନ୍ତା କରିବେ। ଟିକେ ଟିକେ ଯଦି ଆମେ ବୁଦ୍ଧି ଖଟାମା ବୋଲେ ସବୁ କିଛି ସମ୍ଭବ ହେଇପାର୍ବା। ଦେଖୁନ୍, ଏନ୍ତା କରିନେଲି। ଆଉ ଦେଖୁନ୍, ଆପଣମାନେ ଚାହିଁଲେ ଏଟାକେ କେନ୍ତାକରି ଆମେ ରଖ୍ମା, ଚାଲୁନ୍ ବତାମି। ଦେଖୁନ୍, ଏଇଟା ରାତିରେ ହିଁ କରବେ। ରାତିରେ ଦେଖୁନ୍, ଗ୍ୟାସ୍ ତଲେ ଏନ୍ତାକିରି ଦୁଇ ତିନିଟା ଗୁଲା ରଖିନେବେ। ଆଉ ଯେନ୍ ଯେନ୍ ଜାଗାରେ ଆପଣଙ୍କର ମୂଷା ହେସି, ମାନେ ମୂଷା ହେସନ୍, ସେଇ ଜାଗାରେ ହିଁ ଆପଣମାନେ ଦେଇପାରବେ। ଦେଖୁନ୍, ମୁଇଁ ଦେଇଦେଲି। ଆଉ ଏବେ ମୁଇଁ ଘର ଭିତରେ ଗୋଟେ ଦେମି। ମୋର୍ କପଡ଼ା ଲତା ଡବା ଡୁବି କାଟବାର୍ ଲାଗି ଇ ସେଲ୍ଫକେ ବି ଆଏସନ୍ ମୂଷା ମାନେ। ଦେଖୁନ୍, ମୁଇଁ ଏନ୍ତାକିରି ରଖିଛେଁ, ଅଧା କପଡ଼ା ଲତା ତଲେ ରଖିଛେଁ ଡବା ମାନେ। ବେଲେ ଇନକେ ଯେହେତୁ ମୂଷା ଆଏସନ୍, ମୁଇଁ କାଁ କର୍ମି କି ଯେନ୍ ଇନେ ମୁଇଁ ଦେଖୁନ୍ ଟିକଲିର ଯେନ୍ ଜରିରେ ଆମେ ରଖିଛୁଁ, ଏଟାକେ ଆମେ ସାଇଡ଼୍ରେ ରଖିଦେମା, ଯେନ୍ ଫଳରେ ମୂଷାମାନେ ଦେଖିବେ, ଦେଖିକି ଖାଇବେ, ଖାଇବେ ବୋଲେ ପଲାବେ। ଦେଖୁନ୍, ମୋର୍ ଆଇଡ଼ିଆଟା କେନ୍ତା ଲାଗଲା ଆପଣମାନଙ୍କୁ ବତାବେ। ଭଲ ଲାଗୁଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଭିଡ଼ିଓକେ ଏଣ୍ଡ କର୍ମା।